କେନ୍ଦ୍ରକରି ସଂଘବଦ୍ଧ ଆକ୍ରମଣ, ଥାନାରେ ଲିଖିତ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଜନୈକ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରି ଜୀବନରୁ ମାରିଦେବା ଉଦ୍ୟମ କରିବା ସହିତ ନିଜ ସମ୍ପର୍କୀୟ ଭାଇମାନଙ୍କ ଦ୍ୱାରା ମୃତ୍ୟୁ ମୁହଁରୁ ଅଳ୍ପକେ ବଞ୍ଚିଲେ ଯୁବକ। ସୂଚନାକୁ ପ୍ରକାଶ ଯେ ବସ୍ତା ଥାନା କୁଠିଆ ଗ୍ରାମର ସ୍ୱର୍ଗତ ଝାଟୁ ପାତ୍ରଙ୍କ ପୁଅ ଗଦାଧର ପାତ୍ର ଇନ୍ଦିପଡା ଗ୍ରାମର ନିଜ ମାଉସୀ ଘରକୁ ଯାଇଥିଲେ। ତେବେ ସେ ଅପରାହ୍ନରେ ଘରକୁ ଯିବା ପାଇଁ ସେହି ଗ୍ରାମ ଛକରେ ମାଉସୀ ପୁଅ ଭାଇଙ୍କ ସହିତ ଛିଡ଼ା ହୋଇଥିବା ବେଳେ ବସ୍ତା ଥାନା ଲଖଣପଡା ଗାଁର ଦାମୋଦର ସିଂ, ତାଙ୍କର ଦୁଇ ପୁଅ ଏବଂ ଭାଇ ସହିତ ମଧୁ ସେନାପତିଙ୍କ ପୁଅ ଅନାଦି ସେନାପତି ପ୍ରମୁଖ ମିଳିତ ଭାବରେ ବିଭିନ୍ନ ମାରଣାସ୍ତ୍ର ଧରି ଦୌଡ଼ି ଆସିବା ସହିତ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଗଦାଧର ପାତ୍ରଙ୍କ କାନକୁ କାମୁଡ଼ି ଛିଣ୍ଡାଇ ଦେଇଥିଲେ। ତେବେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗଦାଧର ତଳେ ପଡ଼ି ଚିତ୍କାର କରୁଥିବା ବେଳେ ନାଟକୀୟ ଢଙ୍ଗରେ ବିୟର ବୋତଲରେ ପେଟରେ ଭୁସି ଦେବାର ଉଦ୍ୟମ ସମୟରେ ଉପସ୍ଥିତ ଥିବା ତାଙ୍କ ମାଉସୀ ପୁଅ ଭାଇମାନେ ପ୍ରତିରୋଧ କରିଥିଲେ। ଫଳରେ ଜୀବନ ବଞ୍ଚିଯାଇଥିବା ବେଳେ ଆକ୍ରମଣକାରୀମାନେ ପ୍ରତିରୋଧ କରିଥିବା ଯୁବକଙ୍କ ସୁନା ଚେନ୍ ସହିତ ସ୍ମାର୍ଟଫୋନ୍ ଛଡ଼ାଇ ନେଇ ପଳାଇଥିଲେ। ତେବେ ଆକ୍ରମଣରେ ଗୁରୁତର ହୋଇଥିବା ଗଦାଧରକୁ ଗ୍ରାମବାସୀ ସ୍ଥାନୀୟ ବସ୍ତା ମେଡିକାଲକୁ ଚିକିତ୍ସା ପାଇଁ ନେଇଥିଲେ। ତେବେ ଗଦାଧରଙ୍କ ଜୀବନ ପ୍ରତି ବିପଦ ଥିବା ବେଳେ ଆକ୍ରମଣକାରୀଙ୍କ ବିରୋଧରେ ସିଂଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଗ୍ରାମବାସୀଙ୍କ ସହିତ ପୀଡ଼ିତ ଗଦାଧର ପୋଲିସଠାରେ ଦାବି କରିଛନ୍ତି।
ମୋ ନାଁଟା ହେଉଛି ଯତୀନ୍ଦ୍ରନାଥ ସିଂହ।
କ'ଣ ସମସ୍ୟା ହେଇଛି?
ସମସ୍ୟା, ମାମୁଁ ଘରକୁ ଆମେ ଯାଇଥିଲୁ ଆଉ ବୁଲିକି ଆସିଲୁ। ଆସି ଦେଖିଲୁ ଯେ ଜମିର ହଳ ହେଇପାରିବ କି ନାହିଁ। ଦେଖିଲା ବେଳକୁ ପାଣି ହେଇଯାଇଛି, ଜମିର ହଳ ହେଇପାରିଲାନି। ଆମେ ଚାଲି ଆସିକି ସେ ମାମୁଁ ଘର ପାଖରେ, ଜଣେ ମାମୁଁର ପୁଅ ଭାଇ ଘର ପାଖରେ ଯାଇକି ଭାତ ଖାଇଲୁ। ଭାତ ଫାତ ଖାଇ ବାହାରି ଆସିବା ସମୟରେ ଆଉ ସେଠୁ ଦାମ ସିଂ ଏବଂ ତାଙ୍କର କିଛି ଲୋକ, ଆମେ ତ ଚିହ୍ନିନୁ, ନାଁ ଜାଣିନୁ, ଏବଂ ଆମେ ଭାବିଲୁ ଯେ ତାଙ୍କ ପୁଅ ଆଉ କିଏ ଗାଁରୁ ଲୋକ ଆଣିଛନ୍ତି, ମଦ ଖାଇଛନ୍ତି। ମଦ ବୋତଲ ସେଠି ଭାଙ୍ଗିଲେ। ଆଉ ଆସିକି ସେ ଗଦାଧର ପାତ୍ରକୁ ଧରିବା ସମୟରେ କି ମୁଁ ଯାଇକି ଆଗ ଖେଳିଲା ଫଳକୁ ସେ ମୋତେ ଗୋଟେ ବିଧା ମାରିଲେ, ମୋ ସାର୍ଟଟାକୁ ଚିରିଦେଲେ। ଆଉ ଚିରିଦେଲା ଫଳରେ ମୁଁ ଆଉ ଭୟଭୀତ ହେଇକି ପଳେଇ ଆସିଲି। ପଳେଇ ଆସିଲା ପରେ ତାଙ୍କୁ ପିଟାମାରା କଲେ। ମୁଁ ସେ ମାନେ ତାଙ୍କର ସେଇ ମାଡ଼ ଦୃଶ୍ୟ ଦେଖି ମୁଁ ବହୁତ ଭୟଭୀତ ହେଇଗଲି। ହେଲା ଫଳରେ ମୁଁ ପଳେଇ ଆସିଲି ଏବଂ ଯେଉଁମାନେ ଆଉ ମୁଁ ତ ଅପରେସନ୍ ରୋଗୀ ନା, ତେଣୁ ମୁଁ ସେଠିକି ଆଉ ଭୟରେ ଗଲି ନାହିଁ। ତେଣୁ ଯେଉଁମାନେ ଆମ ପ୍ରତି ଅନ୍ୟାୟ କରିଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେଲେ ଆମେ ଉପକୃତ ହେବୁ।
ପରିଚୟଟା ଦେବେ?
ମୋ ନାଁ ହେଉଛି ଗଦାଧର ପାତ୍ର।
କ'ଣ ସମସ୍ୟା ହେଇଛି କାଲି?
କାଲି ସମସ୍ୟା ହେଇଛି, ମୋ ମାମୁଁ ଘରକୁ ଆମେ ଯାଇଥିଲୁ ବୁଲିବାକୁ। ବୁଲିବା ପରେ ସିଏ ଆମେ ମାମୁଁ ଘରେ ଖାଇକି ବାହାରିବା ସମୟରେ ଆମକୁ ଚାରିପଟରୁ ଘେରି ଆସିଲେ 5-7 ଜଣ ଲୋକ। 5-7 ଜଣ ଲୋକ ଘେରିକି ଆମକୁ ପିଟାମାରା କରିଛନ୍ତି। ସିଏ ହେଉଛନ୍ତି, ତାଙ୍କ ନାଁ ହେଉଛି ଦାମ ସିଂ, ତାଙ୍କର ପୁଅ 2 ଜଣ, ତାଙ୍କ ଭାଇ ଜଣେ, ଆଉ କିଏ ଲୋକ ମୁଁ ଚିହ୍ନି ପାରିନିନି। ଏତିକି କଥା। ମୋ କାନ ଫଟେଇ ଦେଇଛନ୍ତି, ମୋ ମୁଣ୍ଡରେ ଆଘାତ ଦେଇଛନ୍ତି, ଭୁଜାଲିରେ ପିଟିଛନ୍ତି, ଠେଙ୍ଗାରେ। ମୁଁ ଅଚେତ ହେଇକି ପଡ଼ିଥିଲି।
କ'ଣ ପାଇଁ ପିଟିଲେ?
ପିଟିଲେ ମାନେ ଆମର ସେ ମାମୁଁ ଘରେ ଜମି ଜାଗା ବିଷୟରେ ନେଇକି ଆମକୁ ଆଟାକ୍ କରିଛନ୍ତି। ଆଗରୁ ବି ସେ କଥା ଗୁଡ଼ାକ ଆଲୋଚନା ହେଇଥିଲା ଜମି ଜାଗା ବିଷୟରେ। ମୋ ମାମୁଁ ଘର ସମ୍ପତ୍ତିର ଆମର ମୋ ମା ନାଁରେ ସମ୍ପତ୍ତି ଅଛି, କିନ୍ତୁ ସେ ଆମକୁ ଦେବ ବୋଲି ଦେବେ ବୋଲିକି ସେମାନେ କେବେ ଭାବୁନାହାନ୍ତି ଯେ ଆମକୁ ଏମିତି ପିଟାମାରା କଲେ ସେମାନେ ପଳେଇଯିବେ।
ଏ ବାବଦରେ ଥାନାରେ ଜଣେଇଛନ୍ତି?
ଥାନାରେ ଆମେ କାଲି ଏଫଆଇଆର୍ ଦେଇଥିଲେ ସନ୍ଧ୍ୟା 9ଟା ଟାଇମ୍ରେ। ଆଉ ମୁଁ ଚାହେଁ ମୋର ନ୍ୟାୟ।
କ'ଣ ହେଇଛି? ଆଜି ଥାନାକୁ ଆସିଥିଲେ, କ'ଣ କଥା କ'ଣ ହେଇଛି ଟିକେ କହିଲେ।
ଆମକୁ ମାଡ଼ ହେଇଛି ସେଠି ଇନ୍ଦିପଡ଼ାରେ। ଇନ୍ଦିପଡ଼ାରେ ମାଡ଼ ହେଇଛି। ଦାମୋଦର ସେନାପତି, ତାଙ୍କ ପୁଅ 2 ଜଣ, ଆଉ ତାଙ୍କ ସିଂ, ଆଉ ତାଙ୍କ ଭାଇ ଜଣେ, ଦାମୋଦର ସିଂର ଭାଇ, 4 ଜଣ ମୋତେ ଆଉ ଅନାଦି ଇଏ ମିଶିକି ମୋତେ ମାଡ଼ ମାରିଛନ୍ତି। ମୋ ମୁଣ୍ଡ ଫଟେଇ ଦେଇଛନ୍ତି, କାନ ଫଟେଇ ଦେଇଛନ୍ତି। ଏଇଟାକୁ ମୋର ପୁରା ଫୁଲିଯାଇଛି।
ଆଚ୍ଛା, କ'ଣ ଚାହୁଁଛନ୍ତି କ'ଣ?
ମୁଁ ଚାହେଁ କେସ୍ ସାର୍, ନ୍ୟାୟ ଚାହେଁ।
ଆଜି ଲିଖିତ ଅଭିଯୋଗ କରିଛନ୍ତି ଥାନାରେ?
ଆଉ ଥାନାରେ ମୁଁ ଲିଖିତ ଅଭିଯୋଗ କରିକି।
ବାଲେଶ୍ୱର ଜିଲ୍ଲାକୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଖୋଲା ଖବର।